ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛେଁ ସମସ୍ତେ ଭଲରେ ଥିବ, ଆମେ ବି ଭଲରେ ଅଛେ। ଆଉ ଆଜକା ହଉଛି ନୂଆଖାଇ। ତ ଆମେ କେନ୍ତେ ନୂଆ ଖାଇସୁଁ ଯେ, ମାନେ କେତେ ନୂଆ ଖାଇସୁଁ କହିଲେ ସମସ୍ତେ ନୂଆ ଖାଇସନ୍, ବାକି ସବକରି ଅଲଗା ଅଲଗା ରୀତି ରିବାଜ ଅଛି, ମାନେ ଅଲଗା ଅଲଗା ପ୍ରକାର ଖାଇସନ୍ ସମସ୍ତେ। ତ ଆମର୍ ଘରେ ଉପାସ ରହିଛନ୍, ମାନେ ସଭେ ଉପାସ ରହିସନ୍, ମାନେ ଯେ ମ୍ୟାରେଜ୍ କରିଥିସନ୍ ସେଗୁରା। ମୋର୍ ମା, ମୋର୍ ବାପା, ମୋର୍ ଦାଦା, ବୋହୂ ଏଇରା ସବେ ଉପାସ କରିଛନ୍। ବାକି ମୋର୍ ତ ଉପାସ କରି ନି ହେ, ମୁଇଁ ପେଟେ ଭରିଦେଲିନ, ମୁଇଁ ଖାଇ ଖୁଆ ଖାଇଦେଲିନ ଆଉ ଗାଧେଇ ଗୁଧା ରେଡ଼ି ହେଲିନ। ବାକି ଏରା ନିହାନ ବି ଗାଧନ୍ ଆଉ ଅଧା ଗାଧଲିନ ବି। ଆଉ ମୋର୍ ବୋଉ ଯାଇଥିଲେ ମାନେ ପତର୍ ତୁଲବା ଲାଗି, ମାନେ କେଁ ପତର୍ କହିଲେ ଆମର ସରଗି ପତର୍। ସରଗି ପତର୍ ୟୁଜ୍ ନି କରୁଁ ଆଜକା ଆମେ, ଖାଲି ଆଜକା ଭେରୁଆ ପତର୍ ୟୁଜ୍ କରସୁଁ। ମାନେ ଭେରୁଆ ପତର୍ରେ ଖାନା ପିନା ସବୁ ହେସି, ପୂଜା ପାଠ ବି ଭେରୁଆ ପତର୍ ଥି ହେସି। ତ ମୋର୍ ବୋଉ ଯାଇଥିଲେ ଭେରୁଆ ପତର୍ ଆନିକିରି ଆସ୍ଲେନ। ଆଉ ମୋର୍ ମା ଘରେ ଥିଲା, ସିଏ ଘର ଦ୍ୱାର ସଫା କରୁଥିଲେ, ମୁଇଁ ବି ହେନ୍ତେ ସଫା କଲି ଦୁଇ ଜଣ ମୋର୍ ମା ସାଙ୍ଗେ। ଆଉ ଏଖେନ୍ ଗାଧମେ ମୋର୍ ବୋହୂ ମାନେ। ତ ଚାଲ ମୁଇଁ ଦେଖାବି ଭେଲୁଆ ପତର୍ ମୋର୍ ବୋହୂ ଆନିଛନ୍। ବାକି ହେଟା ଖଲି ଚକେନ୍ ଟିପବାର୍ ଅଛି। ମୁଇଁ ଖଲି ବନେଇ ଜାନ୍ସି, ଚକେନ୍ଟା ଟିକେ ବନେଇ ନି ଜାନେ। ମାନେ ଚକନିଟା ଟିକେ ମାନେ ତିନ୍ ସାଇଡ଼୍ ଆଡ଼େ ଭଲ୍ ଅଛି ଆଉ ପାଖେ ଆଡ଼େ ଭଲ୍ ନି, ମାନେ ଚାର୍ ସାଇଡ଼୍ ଦି ଟିପି ଲାଗ୍ସି ନା ବେଲେ ଏକ ସାଇଡ଼୍ ଆଡ଼େ ମୋର୍ ଟିପି କାଜେ ଭଲ୍ ନି ହେ। ତ ଏଖେନ୍ ଚଲ ଦେଖାବି ଭେରୁଆ ପତର୍ ମୋର୍ ବୋହୂ ଆନିଛନ୍, କେତେ ଆନିଛନ୍। ଆଉ ଭେରୁଆ ଡାଲ୍ ବି ଆନି ଲାଗ୍ସି, କାଁଜେ କହିଲେ ଭେରୁଆ ଡାଲ୍ ନିଜର୍ ନିଜର୍ ଖେତ୍ ଗୁରା ଗାଡ଼ସନ୍। ତ ସେନ୍ତା ଆମେ ବି ଗାଡ଼ବାର୍ ଲାଗି ଆନିଛୁ, ଆମର୍ ନିଜର୍ ଖେତ୍ ଅଛି ନା, ଆମର୍ ନିଜର୍ ଖେତ୍ ଠାନେ ହେଲେ ଆମର୍ ଘରର୍ ଖେତ୍ ଲାଗି ତ ଆନିଛୁଁ। ଡାଲ୍ ବି ଆନିଥିବେ, ଆନିଛନ୍, ଦେଖିଛେଁ ମୁଇଁ, ହେନେ ଖପର ପିଲ୍ଲେ ମଡ଼େଇଛନ୍। ଏଇଟା ହେଇଗଲା ଭେରୁଆ ପତର୍। ନା ଏଇଟା କାଟି କାଟି ଟିପବୁ କାଜି କି ଏନ୍ତେ ବଡ଼େ ବଡ଼େ ପତର୍ ଅଛି ଗୋ, ଭଲ୍ ଅଛି। ସରଗି ପତର୍ ବି ଆନିଛନ୍ କେ ଭେରୁଆ ପତର୍। ତାପରେ କାଠି ବି ଆନଲା ହେଇଛି ଏଦେ। ଘିତି ପିଠା ପୋଡ଼ାବୁ ଏଖେନ୍। କେତେଟା ବନାବୁ?
ଦୁଇଟା।
ଦୁଇଟା। ମାନେ ହୋଇଥାନ୍ତେ ପୋଲ ପୋଲଟା କରିଛୁ କାଜି।
ଚଲବା, ଦୁଇ ଚାରିଟା ବାହାରିଲେ ଫେର୍ ପୋଲଟା ହବା।
ଏ ଏଇଥିଟା ବାହାରବା। ଏଇଟା ତୁଇ ଅଲଗେଇଛୁ, ଏଇଟା ପୂଜା ଲାଗି ଅଲଗେଇଛୁ। ପୂଜା ଲାଗି ପିଠା ପୋଡ଼େଇ ହେବା ଏଖେନ୍ ଘିଥିର୍, ମାନେ ଦୁଇଟା କି ତିନିଟା ବନାସନ୍। ତ ସେନ୍ତା ଏଖେନ୍ ମୋର୍ ମା ବନାବା। ଆମର୍ ଆଗେ କିନି, ଆମର୍ ଆଗେ ମାନେ ଖାଲି ଚକିଲ୍ ପିଠା ବନଉଥିଲେ, ଏନ୍ତେ ଛନାଛନି ସିଷ୍ଟମ୍ ନି, ମାନେ ଛନାଛନିରଟା ଖାଲି, ମାନେ ଛନାଛନି ନୂଆଖାଇ ଦିନେ ନି କରୁଥିଲେ, ଏଖେନ୍ ଛନାଛନି ବି କରିଦଉଛନ୍। ଆଗେ ଖାଲି ଚକେଲ୍ ପିଠା, ମାନେ ଚକେଲ୍ ପିଠା ପୂଜା କରବାର୍ ଲାଗି ତ ନିହାତି ଦରକାର, ଆଉ ଖାଇବାର୍ ଲାଗି ବି ଖାଲି ଚକେଲ୍ ପିଠା ହଉଥିଲା, ଆଉ ଛନାଛନି ସିଷ୍ଟମ୍ ନେଇ ଥାଏ ସେତେବେଲେ। ଏଖେନ୍ ଆମେ ଛନାଛନି ବି କରିଦେସୁଁ। ଏଖେନ୍ ତ ଚକେଲ୍ ପିଠା ମାନେ ଡେଲି ଦିନ ଚକେଲ୍ ପିଠା ଖାଉଥିବ ତ କେନ୍ ଖାଇ ହୁଏନି ନା, ସେଥିର୍ଲାଗି ଏଖେନ୍ ଛନାଛନି ବି ଟିକେ କରିଦେସୁଁ। ନିଆ ଛୁଆଁ ଦେ। ତାପରେ ଏଖେନ୍ ସୁଜି ଆଉ ଚାଉଳର ଘଣ୍ଟା ହେବା, ନିଆଁ ଘାଟୁଁ। ଏଇଟା ପିଠା ବନାମୁ ଟିକେ, ଆଉ ଏଇଟା ପକୋଡ଼ି ବନାମୁ। ପିଆଜ ଗୋଟେ ମିଶେଇଦେବି। ଆଉ ଏଇଟା ସୁଜି ଆଉ ଏଇଟା ଚାଉଳ ଗୁଣ୍ଡ ହେ, ତ ଏଇଟା ଘାଣ୍ଟି ଲାଗ୍ବା। ତ ଆଗ ଏଇଟାକେ ବନାମୁ। ତ ଏଖେନ୍ ଛନା ଛନି ଲାଗି ରେଡ଼ି କରୁଛୁ, ମାନେ କାଁ କହିବି, ସେଠି ପୂଜା କରି ସାରବେ, ତାପରେ ରନ୍ଧାବଢ଼ା ତ ଏଖେନ୍ ନି ହେ, ଚୁଟିଆ ରାତିକେ ଖାଇ ହେବା, ରାତି ଲାଗି ଖାଲି ରାନ୍ଧସୁଁ ଆମେ। ଆଉ ଏଖେନ୍ ପୂଜା ସାରବେ ହେଲେ ଆମେ ପିଠାପନା ବନେଇ ସାରମୁ, ତାପରେ କାଁ କାଁଟା ବନେଇକିରି ଖାଏମୁ, ମାନେ 3-4 ବଜିଯିବା ଖାଇବାର୍ ଲାଗି। ସେତେ ଯାକର ଉପାସ ରହିଥିବେ। ତାପରେ ଫିର୍ ବେଲବୁଡ଼ା 4-5 ବଜେନୁ ରାନ୍ଧି ରୁନ୍ଧା କରି ରାତିକା ଖାଏମୁ। ତ ଏଖେନ୍ ଆମେ ପିଠା ଲାଗି ରେଡ଼ି କରୁଛୁ, ମାନେ ପକୋଡ଼ି ଛାନବି, ତାପରେ ସୁଜି ଆରୁ ଚାଉଳ ଗୁଣ୍ଡା ଘାଣ୍ଟବି। ଆଉ ଆମର୍ ବାବୁ ଇଆଡ଼େ ଖାଉଛେ ଭାତ ହାତେ କରେଇ ଟିକେ ଚାଟି ଚାଟି କରି। ଆମର୍ ପିଠାପନା ଆଉ କାଁ କହିବି, ପିଠାପନା ଆଉ ଖଲି ଚକେନ୍ ସବୁ ରେଡ଼ି କରିଦେଲୁନ। ଆଉ ଖାଲି ଏଖେନ୍ ମାନେ ଟିକେ କାଁ କହିବି, ମାଖନ୍ ଆରୁ ମାନେ ଦେଶୀ କୁକୁଡ଼ାର ମାନେ ଘଣ୍ଟା ହେଉଛି, ରାନ୍ଧୁଛୁ, ମାନେ ତୁନ୍ ବନଉଛୁ। ମାନେ ମାଖନ୍ ଆଉ ଦେଶୀ କୁକୁଡ଼ାର ରାନ୍ଧି ଦେଖିବ ପୁରା ମସ୍ତ ଲାଗ୍ସି, ହେନ୍ତେ ରାନ୍ଧୁଛୁ। ବାକି ହେଟା ଉତରାଲେ ଆମେ ଖାଏମୁ, ବାକି ନିହା ଉତରୁ, ସେଟା ଉତରାଲେ ଯାଇକିରି ଖାଏମୁ। ଆଉ କାଁ କାଁ ପିଠା ବନେଇଛେ ଯେ ଦେଖାବି ଆଜକା। ଏତେ ସାରା ପିଠା ବନେଇଛେ ଯେ ପୁରା ଗୁହେରେ ହେତ୍କି ଲୋକ୍ ନିନ, ବାକି ଖାଇ ନି ପାରୁ, ଲେକିନ୍ ବନେଇଛୁ ଏତେ ତୁରେ ବୋହୂ ମାନର୍ ସଙ୍ଗେ। ତ ଚାଲ ମୁଇଁ ଦେଖାବି କାଁ କାଁ ପିଠା ବନେଇଛୁ ଯେ ଖାଏମୁ ଆମେ। ଆମେ ଏଖେନ୍ ଖାଇକା ଯେ ବସିଛୁଁ, ପୁରା କେତେ ଆଇଟମ୍ ହେଇଛି ଦେଖିଦଉଛେଁ। ବାବୁ ଆର୍ ମୁଇଁ ଏକେଠାନେ ବସିଛୁଁ। ଏଦେ ଆମରଟା ମାନେ ପୁଡ଼ି, ତାରପରେ ପିଠା, ତୁ ଅଠା କରୁଛୁ।
ଏଇଟା ପକଡ଼ି।
ତାପରେ ପକଡ଼ି, ତାପରେ ଏଇଟା ଚିପ୍ସ, ତାପରେ ଏଇଟା ଚୁଡ଼ା।
ଚୁଡ଼ା।
ବାବୁ ଏଇଟା ମାନେ ଝୋଲକେ ଖାଲି ଖାଉଛି, ଚିକେନ୍ ଚୁକେନ୍ ନି ଖାଇବାର୍। ଏଇଟା ବାବୁର ଚୁଡ଼ା ହେ, ଏଇଟା ତାର ଚିପ୍ସ ହେ, ଏଇଟା ମୋର୍। ଏଇଟା ଚିକେନ୍ ଆଉ ମାଖନ ଦେଲା ହେଇଛି, ପୁରା ମସ୍ତ। ଦେଇଦିଅ ଟିକେ, କାଁ ହବା? ନୂଆ ଚୁଡ଼ା ହେ କେ, ନୂଆ ଚୁଡ଼ା ହେ, ଖାଇଦି।
ପିଇବ କି ଧୋଇବ?
କେନ୍ତା ଲାଗୁଛି ଝୋଲ? ଭଲ ଲାଗୁଛି? ଝୋଲ କେନ୍ତା ଲାଗୁଛି କହୁଛି ଝୋଲ?
ଭଲ ଲାଗୁଛି।
ଟ୍ରାଏ କରି ଦେଖ, ମୁଇଁ ଟ୍ରାଏ ନିହା କରେ, ଖାଇ ଦେଖ।
ଭଲ।
ଚୁଡ଼ାଟା ବଗରା ଧାନ ରହେ ବୋଲେ ଟିକେ ଲାଲ ଲାଲ ଅଛି। ନୂଆ ଚୁଡ଼ା ହେ କେନେ ମା?
ମୁଁ ଏଥର ଗେଟ୍ ବଜାରେ।
ନୂଆ ଚୁଡ଼ା ହେ କି ଜୁନା ଚୁଡ଼ା ହେ କି?
ମଧୁରୀ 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 ଲାଗୁଥିବ।
କାଣା ଇଏ ମେସା ଲାଗିଛି, ଚିନି ମିଶେଇଛୁ। ଆମର ପିଠା ପନା ଏଇଠି ମୋଡ଼ା ଲାଗିଛି।
ଚିନି ଖାଇଲୁ ବାବୁ।
ହୁଁ, କାଁ କହିଲା?
ବେଡ଼ା।
ମୁଁ ଗୋଟେ ଖାଇସାରିଲିଣି, ଏଇଟା ମୁଇଁ ନାଇଁ ଖାଏ।
ନେଇ ମିଲେ ଖାଇସା। ପଛେ ନି ମିଲେ।
ନାଇଁ ଖାଇ ତ, ମୁଁ ଖାଇନେଲେନି।
ମସ୍ତ ଲାଗୁଛି। ତ ଖାଇ ନେସୁ, ଆମେ ଖାଇସାରି ନେସୁ। ପକଡ଼ିଟା ଟିକେ ଆଁଟ ଲାଗୁଛି, ଟିକେ ସୁଢ଼ା ଦେଇଥିଲା ବି କେନ୍ତା ଫୁରଫୁରୁ ମେତାର ନି ହେଲା ଯେ। ତ ଆଗେ ଖାଇ ନେସୁ। ତ ଆମେ ଖାଇ ଖୁଆ ସାରିଦେଲୁ। ସମସ୍ତଙ୍କୁ ମୋର ଆଣୁ ନୂଆ ଖାଇ ଜୁହାର। ଆଉ ମାନେ ସମସ୍ତେ ବସିକିରି ଖାଇଲୁ ଏକେଠାନେ। ବାକି କାଁ କହିବି କି ବାକି କେରାକେ ମୁଇଁ ଭିଡ଼ିଓରେ ନି ଆନି, କାହିଁକିନା ମାନେ କାଁ କହେମେ ଲେଖେ ଲାଗ୍ସି, ସେଥିର୍ଲାଗି ମୁଇଁ ନି ଆନି କାହାକେ। ମୁଇଁ ଏକଲା ଆଉ ବାବୁକେ ଦେଖାଦେଲି। ବାବୁରଟା ଟିକେ ଟିକେ ଜଷ୍ଟ ଦିଶୁଛେ, ତାପରେ ମୁଇଁ ଦିଶଲି।
ଇ ହେଲା।
ନୂଆ ଖାଇଲା ଏଖନ ମାରସି ମୁକେ ନାଇଁ ହେଁ। ଏ ଭାଇ ଭାଇ ବା, ନୂଆ ଖାଇଲୁ ଏଖନ ଖେଲୁ।
ପୁଷ୍ପାରାଜ ଝୁକେଗା।
ଝୁକେଗା ନି ସାଲା କୋ। ତ ଏଖେନ୍ ରନ୍ଧା ବଢ଼ା କରମୁ ବୋଉନର ସାଙ୍ଗେ। ତ ଏଖେନ୍ ମୁଇଁ ପାନ୍ ଟିକେ ଆନିଯିବି, ଏଖେନ୍ ପାନ୍ ପିନ୍ଧିମି, ମାନେ ପାନ୍ କେନ୍ ଆନିକିରି। ଆଉ ଆମର ରୀତି ରିବାଜ ଅନୁସାରେ କିନି ଆମେ ଆଜକା ଡିବିରେ ଭାତ ରାନ୍ଧସୁଁ, ଏନ୍ତେ ଗଞ୍ଜ ଗୁଞ୍ଜା ଥିନି ନୂଆ ଡିବି ଟିକେ ଭାତ ରାନ୍ଧସୁଁ। ତ ଏଖେନ୍ ନୂଆ ଡିବିରେ ଭାତ ରାନ୍ଧମୁ, ଶାଗ୍ ରାନ୍ଧମୁ। ମାନେ କଢ଼େଇଟା ଯେନ୍ତି ହେଲେ ବି ରାନ୍ଧେସୁଁ, ମାନେ କଢ଼େଇ ଘରର୍ କଢ଼େଇଥି ରାନ୍ଧସୁଁ, ଏଥି ଡିବି ଡୁବା ନି ଲାଗେ। ଖାଲି ଭାତଟା ଖାଲି ନୂଆ ଡିବିରେ ରାନ୍ଧସୁଁ। ମାନେ ଆମର୍ ଘରେ ଯେନ୍ ପରମ୍ପରା ମୂଲ୍ ଦିନୁ ଚଲି ଆସୁଛେ, ସେଇଟା ହିଁ ଏଖେନ୍ କରୁଛୁଁ। ଆଉ ଗୋଟେ କଥା ଭୁଲି ଯାଇଛେଁ, ମାନେ ସମସ୍ତେ ଖାଇ ସାରିଲେ କିନି ସବକରିର୍ ଗୋଡ଼ ଧରି ଧରିକିରି ଜୁହାର କରସୁଁ। ମାନେ ଏଇଟା ନୂଆଖାଇ, ମାନେ କାଁ କହିବି, ନୂଆଖାଇ ମାନେ ନୂଆଖାଇ, ନୂଆ ଜିନିଷ୍ ଖାଇ ସାରବ, ତାର୍ ପରେ ଜୁହାର କରବ। ସମସ୍ତଙ୍କେ ଜୁହାର କରି ଲାଗ୍ସି। ମାନେ ଯେତ୍କି ଇନେ ଘରେ ଥିମୁ, ସମସ୍ତଙ୍କେ, ଆମନୁ ବଡ଼ ବଡ଼ ଯିଏ ଥିବା ସେଗୁରାକେ ସମସ୍ତଙ୍କେ ଜୁହାର କର୍ମୁ ଖାଇ ସାରିଲା ପରେ। ତାପରେ ଯଦି ଆଉ କାହାକେ ବାଟେ ଘାଟେ ଭେଟି ଗଲେ ବି ତାଙ୍କେ ବି ଜୁହାର କରି ଲାଗ୍ସି।